ଗୋଟେ କକ୍ରୋଚ ଜନତା ପାର୍ଟି ବୋଲି ଗୋଟେ ପେଜ୍ ଖୋଲା ହେଇଥିଲା ଏବଂ 3 ଦିନ ଭିତରେ, 3ରୁ 4 ଦିନ ଭିତରେ ଆ ଦେହରେ 40 ଲାକ୍ସ ମେମ୍ବର ହେଇସାରିଲେଣି, ମାନେ ତାର ଫଲୋଅର୍ସ ହେଇସାରିଲେଣି ଏବଂ ତାଙ୍କର ଗୋଟେ ୱେବସାଇଟ୍ ମଧ୍ୟ କରିଦେଇଛନ୍ତି ସେ। କିଛି ଦିନ ତଳେ ଯେତେବେଳେ ସୁପ୍ରିମକୋର୍ଟରେ ଗୋଟେ ହିୟରିଂ ଚାଲିଥିଲା ଫେକ୍ ସାର୍ଟିଫିକେଟ୍ସ ଆଉ ପୋର୍ କ୍ୱାଲିଟି ଅଫ୍ ସାର୍ଟିଫିକେଟ୍ସକୁ ନେଇକି, ସେଇ ହିୟରିଂ ବେଳେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୂର୍ଯ୍ୟକାନ୍ତଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା କି କିଛି ୟଙ୍ଗଷ୍ଟର୍ସ ଅଛନ୍ତି ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ତାଙ୍କ ଭିତରୁ ବହୁତ ଜଣ ମିଡ଼ିଆ ଲାଇନ୍କୁ ଯାଉଛନ୍ତି, RTI activist ହେଉଛନ୍ତି, ଆକ୍ଟିଭିଷ୍ଟ ହେଉଛନ୍ତି ଏବଂ ସେଇ ଅନଏମ୍ପ୍ଲୟ ୟୁଥଙ୍କ ଉପରେ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ପରେ ତାକୁ ସେ କ୍ଲାରିଫାଏ କରିଛନ୍ତି, କିନ୍ତୁ ତାର ବହୁତ ପ୍ରଭାବ ପଡ଼ିଥିଲା ୟୁଥ୍ ମାନଙ୍କ ଉପରେ ଏବଂ ତାକୁ ନେଇକି ସୋସିଆଲ ମିଡ଼ିଆ, ବିଶେଷ କରି ଇନଷ୍ଟାଗ୍ରାମରେ ଗୋଟେ କକ୍ରୋଚ ଜନତା ପାର୍ଟି ବୋଲି ଗୋଟେ ପେଜ୍ ଖୋଲା ହେଇଥିଲା ଏବଂ 3 ଦିନ ଭିତରେ, 3ରୁ 4 ଦିନ ଭିତରେ ଆ ଦେହରେ 40 ଲାକ୍ସ ମେମ୍ବର ହେଇସାରିଲେଣି, ମାନେ ତାର ଫଲୋଅର୍ସ ହେଇସାରିଲେଣି ଏବଂ ତାଙ୍କର ଗୋଟେ ୱେବସାଇଟ୍ ମଧ୍ୟ କରିଦେଇଛନ୍ତି। ସେ ୱେବସାଇଟ୍ରେ ତାଙ୍କର ଅଫିସିଆଲ ମେମ୍ବର ମଧ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେଇସାରିଲେଣି ଏବଂ ଇଏ ବହୁତ ରାପିଡ଼ ପେସ୍ରେ ୟାର ଫଲୋଅର୍ସ ବଢ଼ୁଛନ୍ତି। ଲୋକ ରିଲ୍ସ କରୁଛନ୍ତି, ଭିଡ଼ିଓ କରିକି ଛାଡ଼ୁଛନ୍ତି ଏବଂ ବେସିକାଲି ୟୁଥ୍ ମାନେ ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ଯେଉଁମାନେ ଜେନ୍ ୱାଇ ଏବଂ ଜେନ୍ ଜି ଜେନେରେସନ୍ର ୟୁଥ୍ ମାନେ ଆ ଦେହରେ ବେସିକାଲି ବେଶୀ ଆକ୍ଟିଭ୍ ଅଛନ୍ତି ଏବଂ ତାଙ୍କର ସିଏ ମ୍ୟାନିଫେଷ୍ଟୋ ମଧ୍ୟ କାଢ଼ି ସାରିଛନ୍ତି। ଏବଂ କହିବାକୁ ଗଲେ ଭାରତ ବର୍ଷରେ ଇଏ ବୋଧେ ପ୍ରଥମ ଜେନ୍ ଜି ଏବଂ ଜେନ୍ ୱାଇର ମୁଭମେଣ୍ଟ ଷ୍ଟାର୍ଟ ହେଇଛି।